ଏଇ କଥା କଣ, ତୁ ଏତେ ରାତିରେ ଏଠି କାଇଁ ଆସିଛୁ?
ମୋର କେଟି ପାଖରେ କାମ ଅଛି।
ସିଆଡ଼େ କୁଆଡ଼େ ଯାଉଛୁ?
ଆରେ କେଟି, କେଟି,
କଣ କଥା ଅଛି ତୁ ମତେ କହୁନୁ, କେଟୁ କାଇଁ ଖୋଜୁଛୁ?
ପାଟି କରନା। କେଟି, କେଟି,
ଆରେ ସିଆଡ଼େ କୁଆଡ଼େ ଯାଉଛୁ?
ଆରେ କେଟି, କେଟି କୁଆଡ଼େ ଗଲା କେଟି?
କେଟି ଏଠି ନାହିଁ, ଯାହା କହିବାର ଅଛି ମତେ କହ। ଯଦି ଇଏ ଏବେ ରୋହିତକୁ ଏଠି ଦେଖିଦବ ତାହେଲେ ସମସ୍ତଙ୍କ ଆଗରେ ଯାଇ ହାଲା କରିଦେବ। ହେ ପ୍ରଭୁ, ମୁଁ କଣ କରିବି ଏବେ? ଏଇ ତତେ କହିଲି ନା, ଯାହା କହିବାର ଅଛି ଏଇଠି ଠିଆ ହେଇ କହ। କଣ କହିବୁ ତୁ?
କାଇଁ, ମୁଁ କଣ ତତେ ଡିଷ୍ଟର୍ବ କଲି କି?
କୋଶ୍ଚିନ୍ ନୁହେଁ, ଡିରେକ୍ଟ ଆନ୍ସର ଦେ। ଯାହା ପଚାରିଲି କେବଳ ସେତିକି କହ।
ମୋର କେଟି ସହିତ ଟିକେ କାମ ଥିଲା, ମୋର ଗୋଟେ ବୁକ୍ ତା ପାଖରେ ରହିଯାଇଛି, ତ ସେଇଟା ନେବାକୁ ଆସିଥିଲି। ବାଇ ଦ we, କେଟି କୁଆଡ଼େ ଗଲା? କାଇଁ ସେ କୋଉଠି ଲୁଚି ଯାଇଛି ନା କୁଆଡ଼େ ପଳେଇଲା?
ଏଇ ତୋ ଜିଭକୁ ଟିକେ ଲଗାମ ଦେ, ନହେଲେ କଷିକି ଦି ଚାରିଟା ନାଦେବି ଯେ ଏକଦମ ସାଇଜ ହେଇଯିବୁ, ବୁଝିଲୁ? ବାଇ ଦ we, କେଟି ଆଜି ମୋ ପାଖରେ ଶୋଇନି, ସେ ଯାଇକି ମାଇଙ୍କ ପାଖରେ ଶୋଇଛି। ତେଣୁ ତୋ ବହିଟା ତୁ କାଲି ତାଠୁ ନେଇଯିବୁ।
କେଟି ଯଦି ଏଠି ନାହିଁ ତାହେଲେ ସେ ଟୋକାଟା କାହା ପାଇଁ ଏଠିକି ଆସିଛି?
ଏଇ ଯାଉନୁ ଏଠୁ ଏବେ, ଯା, ତୋର ତ କାମ ସରିଲା, ତୁ ଯା ଏଠୁ। ଫଟ।
ଠିକ୍ ଅଛି, ମୁଁ ଏ ରୁମ୍ରୁ ଆରାମସେ ପଳେଇବି, କିନ୍ତୁ ଗୋଟେ କଥା ସତରେ କହ, ଏ ରୁମ୍କୁ କିଏ ଆସିଛି?
କାଇଁ କେହି ବି ତ ଏଠି ଆସିନାହାନ୍ତି, ମୁଁ ତ କାହିଁ ଦେଖିନି।
ମୁଁ ମୋ ନିଜ ଆଖିରେ ଦେଖିଛି ବାଲକୁନି ଦେଇକି ଏ ରୁମ୍କୁ ଗୋଟେ କିଏ ଆସିଛି।
ହେ, ତୁ ବୋଧେ ସ୍ୱପ୍ନ ଦେଖିଥିବୁ, କେହି ଆସିନାହାନ୍ତି ଏଠି। ତୁ ଏବେ ଏଇଠୁ ଯିବୁ ନା ଦେଖିବୁ? ଯା ଏଠୁ।
ମୁଁ ଏଠୁ ଯିବିନି, ଦେଖିବା ତୁ ମୋର କ'ଣ କରିବୁ।
ରହ, ତ ଦଉଛି ରହ।
ଆରେ ଛାଡ଼, ମୁଁ ଯାଉଛି।
ସେ ମୋଡ଼ି ଦେଲେ ଏକଦମ ସାଇଜ ହେଇଯିବ।
ଛାଡ଼, ମୋଟି ଛାଡ଼, ମୁଁ ଯିବି ଭାରି। ଛାଡ଼, ଯାଉଛି ହେଲା, ବାଏ, ଗୁଡ୍ ନାଇଟ୍।
ଇଏ କ'ଣ ମତେ ଏମିତି କହି ଚାଲିଗଲା? ୟା ମୁଣ୍ଡ ଫୁଣ୍ଡ ବୋଧେ ଆଉ କିଛି କାମ କରୁନି।
ମୋଟିକୁ ମୁଁ କେବେ ବି ଛାଡ଼ିବିନି। ମୋ ହାତଟା ମୋଡ଼ିକି କ'ଣ ଗଲା? ବଟ୍ ଏଇ ଟୋକାଟା ହେଉଛି ମୋଟିର ବୟଫ୍ରେଣ୍ଡ। ସେ କାଳି କେଟିର ନୁହେଁ। ଯାହା ବି ହଉ, ଏ ରହସ୍ୟକୁ ମୁଁ ତ ଜାଣିକି ହିଁ ରହିବି। ହଁ, ଜାଣିକି ହିଁ ରହିବି।
ଓଏ, ସେ ପଳେଇଲାଣି, ଏବେ ବାହାରି ଆସ। କେଟି ମାଇଙ୍କ ରୁମରେ ଅଛି, ଯଦି ଦେଖା କରିବାର ଅଛି ତାହେଲେ ସେଇଠିକି ଯାଅ। ପାଗଳ ନା କ'ଣ? ସିଆଡ଼େ କ'ଣ ଯାଉଛ? ସେପଟେ ଛନ୍ଦିତା ଅଛି ପରା।
ତାହେଲେ କୁଆଡ଼େ ଯିବି?
ଏଇପଟେ ଯାଅ।
ଏଇପଟେ? ନା ନା, ବଡ଼ କଷ୍ଟରେ ବାଲକୋନି ଚଢ଼ିକି ଏଠିକି ଭିତରକୁ ଆସିଛି, ଆଉ ଯାଇପାରିବିନି ନା।
କାହିଁ ସେତେବେଳେ ମାଙ୍କଡ଼ ଭଳିଆ ଡେଙ୍ଗି ପଳେଇ ଆସୁଥିଲ, ଏବେ ମାଙ୍କଡ଼ ଭଳିଆ ଯାଉନ, ସେଇପଟେ ହିଁ ଯିବ। ଚାଲ କହିଲି ପରା, ଚାଲ ଚାଲ, ଯାଅ କହୁଛି ପରା, ଯାଅ ଯାଅ।
ନା, ମୁଁ ଯିବିନି।
ଚୁପଚାପ ଯାଅ ଏପଟେ, ଯେମିତି ମାଙ୍କଡ଼ ଭଳିଆ ଆସିଥିଲ ସେମିତି ଯା, ଯା, ଯାଅ।
ଏମାନେ କୋଉଠି ଏମିତି ଖାଇବା ଜିନିଷ ଗୁଡ଼ା ରଖୁଛନ୍ତି ଯେ ମୁଁ କିଛି ବି ବୁଝିପାରୁନି। ଭୋକ ଲାଗିଲା ବେଳେ ଯଦି ଖାଇବା ଜିନିଷ ଗୁଡ଼ାକ ଏମିତି ଖୋଜିବି ତ ମତେ ଇରିଟେଟ୍ ହିଁ ଲାଗିବ ନା। କଣ ଖାଇବି, ଜୋରେ ଭୋକ ଲାଗିଲାଣି।
ରୋହିତ, ପ୍ଲିଜ ପ୍ଲିଜ, ତମେ ମତେ ଟିକେ ଏକା ଛାଡ଼ିଦିଅ। Just leave me alone. ତମେ ଯଦି କହୁଛ ଏ ଲକେଟଟାକୁ ନେଇନଥିଲ, ତାହେଲେ ଠିକ ଅଛି, ମୁଁ ମାନି ନେଉଛି। ମୁଁ ବି ଆଉ ତମକୁ ଏ ବିଷୟରେ କିଛି ବି ପଚାରିବିନି। ହେଲେ ମୁଁ ଏବେ ତମଠାରୁ ଦୂରେଇ ରହିବାକୁ ଚାହୁଁଛି, ଆଉ ଏଇଟା ଯେତେ ଦୂର ସମ୍ଭବ ସେଟା ମୋ ପାଇଁ ଭଲ।
ମାଙ୍କ ପାଖରେ ମୋ ଆଖି ବନ୍ଦ କଲା ବେଳେ କାହିଁକି ମୋ ଆଖି ଆଗରେ ରୋହିତଙ୍କ ଚେହେରା ଦେଖାଗଲା? କାହିଁକି ମୋ ସହିତ ଏମିତି ହେଲା? କାହିଁକି ସେ ମୋତେ ବାରମ୍ବାର ମନେ ପଡ଼ୁଛନ୍ତି? ତାଙ୍କୁ ଦେଖିଲା ମାତ୍ରେ ଗୋଟେ ପଟେ ମୋତେ ବହୁତ ଜୋରରେ ରାଗ ଲାଗୁଛି, ଆଉ ଗୋଟେ ପଟେ।
ଚନ୍ଦିତା, ତୋ ଦ୍ୱାରା କିଛି ବି ହେଇପାରିବନି। ପାଟିରେ ଖାଇବା ଗୁଡ଼ା ଭଲ ହେଇନଥିଲା ବୋଲି କିଛି ବି ଖାଇପାରିଲୁନୁ। ଏପଟେ ତୋ ପାଦରେ ମାଡ଼ ହେଇକି ସୁବି, ସେ ସୁବିର ନା ଗୋଟେ ବୟଫ୍ରେଣ୍ଡ ବି ହେଇସାରିଲାଣି, ଆଉ ତୁ ଯେମିତି ଏକାକୁ ସେମିତି ଏକା ରହିଗଲୁ। ସେ ରୋହିତକୁ ପାଇବା ପାଇଁ ମୁଁ କେତେ କଣ ନ କରିଛି, ତାଙ୍କର ଟିକେ ନିକଟତର ହବା ପାଇଁ କେତେ ପ୍ଲାନିଂ ନ କରିଛି, ଲାଷ୍ଟକୁ କେଟିର ଲକେଟ୍ ବି ଚୋରେଇଲି, କିଛି ବି ଫାଇଦା ମିଳିଲାନି। ନଥିଙ୍ଗ ହାପେଣ୍ଡ, ସବୁ କିଛି ବେକାର ହେଇଗଲା।
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ୟା ଅର୍ଥ ରୋହିତଙ୍କର ଏଥିରେ କିଛି ବି ଭୁଲ ନଥିଲା। ମୁଁ ହିଁ ତାଙ୍କୁ ସବୁବେଳେ ଭୁଲ ବୁଝି ଆସୁଥିଲି। କ'ଣ ଭାବୁଥିବେ ସେ ମୋତେ କେଜାଣି? ଏ ଛନ୍ଦିତା କିନ୍ତୁ ଏଠି ଜମା ବି ଠିକ୍ କଲେନି। ତାରି ପାଇଁ ମୁଁ କାହିଁକି କେଜାଣି ରୋହିତଙ୍କ ସହିତ ଝଗଡ଼ା କରୁଥିଲି, କାହିଁକି ଯେ ମୁଁ ତାଙ୍କୁ ଭୁଲ ବୁଝୁଥିଲି। ବହୁତ ଖରାପ ଲାଗୁଛି ମୋତେ ଭାବିଲା ବେଳକୁ, ନିଜକୁ ଦୋଷୀ ଦୋଷୀ ଲାଗୁଛି। ଜମାରୁ ବି ଭଲ ନୁହେଁ, ବହୁତ ଖରାପ ମୁଁ।
ପ୍ରଣାମ ବାବା, ମୁଁ ଆସିଗଲି। ବାବା, ଆପଣ ଆପଣଙ୍କ କାମ ଆରମ୍ଭ କରିଦିଅନ୍ତୁ ଆଉ ବିକ୍ରାନ୍ତକୁ ଏଠିକି ନେଇକି ଆସନ୍ତୁ, କାହିଁକି ନା ମୁଁ ତାକୁ ପାଣିରେ ଆପଣଙ୍କ ମନ୍ତ୍ର ଜଳ ମିଶେଇକି ପିଇବାକୁ ଦେଇଦେଇଛି।
ଚାମୁଣ୍ଡା, ତୋ ଆସିବା ନ ଆସିବାରେ ମୋର କିଛି ଯାଏ ଆସେନି ଧରା। ମୁଁ ସେ ପର୍ଯ୍ୟନ୍ତ ମୋର ଶକ୍ତିକି ପ୍ରୟୋଗ କରିପାରିବିନି ସେ ପର୍ଯ୍ୟନ୍ତ ଏଠି କାଳୀ ଶକ୍ତିର ସମାବେଶ ନ ହୋଇଛି, ସେ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ଦର୍ଶନ ନ ହୋଇଛି। ଧୈର୍ଯ୍ୟ ଧର, ଅପେକ୍ଷା କର ଧରା, ସେ ଶୁଭ ମୁହୂର୍ତ୍ତକୁ ତୁ ଆସିବାକୁ ଦେ।
ଚାମୁଣ୍ଡା। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ।
ବାବା, ବାବା, ଆକାଶରେ ଚନ୍ଦ୍ର ଦେଖାଗଲେଣି ବାବା।
ଓಂ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଆରେ, ଏ ଏତେ ସମୟ ହେଲାଣି କ'ଣ ଆସିନି ଯେ? ପାଣି ଆଣିବାକୁ ତ କ'ଣ ଏତେ ସମୟ ଲାଗୁଛି ତାକୁ? ଏଠିର ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? କିଛି ଅସୁବିଧା ଭିତରେ ସେ ପଡ଼ିଯାଇନି ତ? ନାଇଁ, ମୁଁ ଯାଉଛି ଦେଖିକି ଆସେ କୁଆଡ଼େ ଗଲା ସିଏ।
ସୁବି, ଇଏ ପାଇପ୍ ଚଢ଼ି ଚଢ଼ି ତଳକୁ ଯିବ। ଆରେ ଇଏ ତ କେଟି, ଇଏ ଏତେ ରାତିରେ କୁଆଡ଼େ ଯାଉଛନ୍ତି? କ'ଣ କାରଣ ଥାଇପାରେ? ଏତେ ରାତିରେ ଏମିତି କ'ଣ କାମ ଜରୁରୀ ପଡ଼ିଲା ଯେ ସେ ଏକା ଏକା ଯାଉଛନ୍ତି? କିଛି ବୁଝା ପଡ଼ୁନି। ଚନ୍ଦନ ଅଙ୍କଲ ତ ଘରେ ନାହାନ୍ତି, ତୁଳସୀ ଆଣ୍ଟି ଆଉ ଘରର ଅନ୍ୟ ସଦସ୍ୟମାନେ ତାଙ୍କୁ ଆଲାଉ କରିଦେଲେ ଏତେ ରାତିରେ ବାହାରକୁ ଯିବା ପାଇଁ? ଆରେ ସୁବି ପରା କହୁଥିଲେ କେଟି ଆଜି ତୁଳସୀ ଆଣ୍ଟି ପାଖରେ ଶୋଇଥିଲେ, ତାହେଲେ ତୁଳସୀ ଆଣ୍ଟି କେମିତି ଆଲାଉ କରିଦେଲେ ତାଙ୍କୁ ଏତେ ରାତିରେ ବାହାରକୁ ଯିବା ପାଇଁ? ନା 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 ନା, ମୋତେ କେମିତି କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ମୋତେ ଏହାର ପତ୍ତା ଲଗେଇବାକୁ ପଡ଼ିବ। ୟେସ୍, ହଁ।
ଯାଇଛି?
କେଟି।
କେଟି? ସେ ତ ପାଣି ପିଇବାକୁ ଯାଇଥିଲା ନା? କେଟି, କେଟି, କେଟି!
ଆଣ୍ଟି, ମୁଁ ତାକୁ ନିଜ ଆଗରେ ଘରୁ ବାହାରକୁ ଯିବାର ଦେଖିଛି।
ହେଲେ ଏତେ ରାତିରେ ସେ କୁଆଡ଼େ କାହାକୁ କିଛି ନ ଜାଣିକି ବାହାରକୁ କାହିଁକି ଯିବ?
ଆଣ୍ଟି, ବାଲକୋନିରେ ମୋତେ ଠିକ୍ ଏଇ କଥା ହିଁ ଲାଗିଥିଲା, ଆଉ ସେଇଟାକୁ ଚେକ୍ କରିବା ପାଇଁ ମୁଁ ଏଇଠି ପଳେଇ ଆସିଲି।
ଭଗବାନ, ଏମିତିରେ ଚନ୍ଦନ ଏବେ ଘରେ ନାହାନ୍ତି। ମୁଁ କଣ କରିବି କିଛି ବୁଝିପାରୁନି। ପିଲା କାହାକୁ କିଛି ନ ଜାଣିକି କଣ ପାଇଁ ବାହାରକୁ ଗଲା, ମୁଁ କିଛି ବି ବୁଝିପାରୁନି। ମୁଁ କଣ କରିବି
Aunty, aunty, don't worry, I will help you. ମୁଁ ଆପଣଙ୍କୁ ହେଲ୍ପ କରିବି ନା? ହଁ, ଆପଣ କାହିଁ ଟେନସନ୍ ନେଉଛନ୍ତି? ଆମେ ଦି ଜଣ ମିଶିକି କେଟିକୁ ଖୋଜିବା, ଓକେ? ହଁ, ସୋ ଏବେ ସମୟ ନଷ୍ଟ ନ କରି ଚାଲନ୍ତୁ ଜଲ୍ଦି କେଟିକୁ ଖୋଜିବା, ଓକେ? ହଁ, ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ।
କେଜାଣି? ମୋ ଛୁଆ କୁଆଡ଼େ ଗଲା? ତା ବାପାଙ୍କୁ ଏବେ ମୁଁ କଣ ଉତ୍ତର ଦେବି କିଛି ବୁଝିପାରୁନି। ଭଲ ହେଇଛି ସେ କମ୍ପାନୀ କାମରେ ଯାଇଛନ୍ତି, ଯଦି ଘରେ ଥାନ୍ତେ ଏଇଟା ମତେ ହଜାରେ ପ୍ରଶ୍ନ ପଚାରିଥାନ୍ତେ, ମୁଁ ତାକୁ କଣ ଉତ୍ତର ଦେଇଥାନ୍ତି? ରୋହିତ, ଯାହା ବି ହେଇଯାଉ, ଚନ୍ଦନ ଘରକୁ ଫେରିବା ପୂର୍ବରୁ ଆମକୁ କେଠି ମିଳିଯିବା ଦରକାର, ନହେଲେ ମୁଁ ତାକୁ ସାମ୍ନା କରିପାରିବିନି। କଣ ହେଲା ରୋହିତ?
ଆଣ୍ଟି, ଆଗରେ ପୁରା କଚ୍ଚା ରାସ୍ତା ଅଛି, ଗାଡ଼ି ନେଇ ଯିବାଟା ସମ୍ଭବ ହେବନି। ବେଟର ଆମେ ଏଇଠି ଓହ୍ଲେଇ ଯିବା, ତାପରେ କେଟିକୁ ଖୋଜିବା। ହଁ ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ଆପଣ ସେପଟେ କେଟି ଖୋଜନ୍ତୁ, ମୁଁ ଏପଟେ ଖୋଜୁଛି, ଓକେ?
ହଁ। କେଟି,
କେଟି,
କେଟି, କେଟି ମା କୋଉଠି ଅଛୁ ରେ ତୁ?
କେଟି, କେଟି, କୋଉଠି ତମେ?
କେଟି,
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 କେଟି, କେଟି, କେଟି, କେଟି, ତୁଳସୀ aunty, ତୁଳସୀ aunty, ତୁଳସୀ aunty, ତୁଳସୀ aunty.
ହଁ, କଣ ହେଲା ରୋହିତ? କେଟିର କିଛି ଖବର ମିଳିଲା? ହଁ
ଆଣ୍ଟି, ମୁଁ ସେପଟେ ଜଣକୁ ଯିବାର ଦେଖିଲି, I think ସେ ନିଶ୍ଚୟ କେଟି ହେଇଥିବେ। ଚାଲନ୍ତୁ ମିଶିକି ଦେଖିବା, ଆସନ୍ତୁ
ହଁ ହଁ, ଚାଲ।
ଆଣ୍ଟି, ଦେଖିକି।
ହଁ,
ଏମିତି ମୋ ସହିତ କ'ଣ ହଉଛି? ମତେ ଏମିତି କାହିଁକି ଲାଗୁଛି? ନା ନା, ଏଇଟା ଗୋଟେ ସ୍ୱପ୍ନ ନଥିଲା। କେହି ତ ଜଣେ ଏଠି ରିଏଲି ଥିଲା, ଯିଏ ମୋ ତଣ୍ଟି ଚିପି ମତେ ମାରିଦେବାକୁ ଚାହୁଁଥିଲା। ଏଇଟା କେମିତି ସମ୍ଭବ? କାଇଁ କେହି ତ ନାହାନ୍ତି ଏଠି। କିଏ ଥିଲା ଏଠି? କଣ ଏଗୁଡ଼ା ମୋର ଗୋଟେ ଭ୍ରମ ଥିଲା? କଣ ହଉଛି ମୋ ସାଙ୍ଗରେ? କିଏ କିଏ ସେଠି? ମୁଁ ପଚାରୁଛି ବା, କିଏ ସେଠି? ଆରେ ସାହସ ଅଛି ସାମ୍ନାକୁ ଆ। କିଏ ସେଠି? ମୁଁ ବିକ୍ରାନ୍ତ ସାମନ୍ତରାୟ, ମୁଁ କାହାକୁ ଡରନି। ଆରେ କହିଲି ପରା, ସାମ୍ନାକୁ ଆ। ଆରେ କମ୍ ଫରୱାର୍ଡ, ଡାମ୍ ଇଟ୍।